ଓ ଫୋନ୍ ନେହା, ତମ ମୋ କଥା ବୁଝୁନ କାହିଁକି? ମୁଁ ତ ଏଇଠୁ ଆରାମସେ ଅଫିସ ବାହାନା କରିକି ଚାଲିଯାଇପାରିବି, ହେଲେ ତମେ କ'ଣଟା କରିବ? ଆଣ୍ଡ ତମେ ବାହାନା କଲେ ବି ତମେ କ'ଣ ଭାବୁଛ ଘର ଲୋକ ତମ କଥାକୁ ବିଶ୍ୱାସ କରିବେ? ଚାନ୍ସ ହିଁ ଉଠୁନି। ତେଣୁ ତମେ ଏଇଠି ହିଁ ରହିବ, so that time to time ମୋତେ ଏଠିକାର ଅପଡେଟ୍ ସବୁ ମିଳୁଥିବ। ହେଲେ ତମେ ଯଦି ମୋ ସାଙ୍ଗରେ ଯିବା ପାଇଁ ଜିଦି ଧରିବ, ତାହେଲେ ଏଇଠି ଆମ ପଛରେ କ'ଣ କ'ଣ ସବୁ ହେଉଛି ଆମେ ଜାଣିବା କେମିତି? So please Neha, try to understand what I am saying, please ବୁଝିବାକୁ ଚେଷ୍ଟା କର ଟିକେ। ଦେଖ ନେହା, ମୋ ପାଖରେ ଆଉ ସମୟ ନାହିଁ। ମୋତେ ଏ ଘରୁ ଯେତେ ଶୀଘ୍ର ବାହାରିକି ଯିବା ପାଇଁ ପଡ଼ିବ, ନହେଲେ ଆକାଂକ୍ଷା ଯଦି ଏଠିକି ଆସିଯିବ, ମୋର ଏ ଘରୁ ବାହାରିବାଟା ବଡ଼ ମୁସ୍କିଲ ହେଇଯିବ। So please Neha, try to understand, please.
ଦିଦି, ଦିଦି, ଏସବୁ କ'ଣ?
ତମେ ସୁସ୍ଥ ସୁରକ୍ଷିତ ହେଇ ଫେରିଛ, ସେଥିପାଇଁ ମୁଁ ତମକୁ ଠିକ୍ ଭାବରେ welcome କରିବାକୁ ଚାହୁଁଛି।
ଏସବୁ କିଛି ଦରକାର ନାହିଁ ଦିଦି, କାହିଁକି ନା ଏସବୁ ପାଇଁ ମୁଁ ଯୋଗ୍ୟ ନୁହେଁ।
ଏଥିରେ ଯୋଗ୍ୟ ହବା ନ ହବାର କଥା କାହିଁକି ଉଠୁଛି ଆକାଂକ୍ଷା? ମୁଁ ଏ ଘରର ବଡ଼ ବୋହୂ, ତେଣୁ ଏ ଘରର ସଂସ୍କାର ମୋତେ ଯେଉଁ ଶିକ୍ଷା ଦେଇଛି ମୁଁ କେବଳ ତାକୁ ହିଁ ଫଲୋ କରୁଛି।
ଦିଦି, ଦିଦି, ପ୍ଲିଜ୍ ପ୍ଲିଜ୍ ଏସବୁ କିଛି ବି କରନି,
ହେଲେ କ'ଣ ପାଇଁ ଆକାଂକ୍ଷା?
କାହିଁକି ନା ଯେତେବେଳେ ବି ତମେ ଏସବୁ କରିବ ମତେ ମୋର ସେ ପୁରୁଣା ଦିନ କଥା ମନେ ପଡ଼ିଯିବ, ଯୋଉଦିନ ଏ ଘରେ ମତେ ଏମିତି ହିଁ ସ୍ୱାଗତ କରାଯାଇଥିଲା। ପ୍ରଥମ କରି ମୁଁ ଏ ଘରେ ଯୋଉଦିନ ପାଦ ଦେଇଥିଲି।
ଦେଖ ଆକାଂକ୍ଷା, ଅତୀତର ଯନ୍ତ୍ରଣାଦାୟକ ସ୍ମୃତିକୁ ଭୁଲିଗଲେ ହିଁ ଆମ ଭବିଷ୍ୟତ ଉଜ୍ଜଳ ହେବ। ତା ଛଡ଼ା ତମେ ତ ଏବେ ସବୁକିଛି ନୂଆ କରି ଆରମ୍ଭ କରିବାକୁ ଯାଉଛ।
ଜିନିଷ ତ ନୂଆ ମିଳିଯିବ ଦିଦି, ହେଲେ ସ୍ମୃତି ତ ସବୁବେଳେ ପୁରୁଣା ହେଇକି ହିଁ ରହିଯିବ ନା। ସେସବୁର ମୁଁ କ'ଣ କରିବି?
କ'ଣ ଭାବୁଛ ଆକାଂକ୍ଷା? କିଛି ନ ଭାବି କେବଳ ଏଇଆ ହିଁ ଭାବ ଯେ ଯାହା ବି ହେଉଛି ଭଲ ପାଇଁ ହେଉଛି।
ମୁଁ କାହାର ସାଇଡ୍ ନେବି, ବାବାଙ୍କର ନା ମାନିନୀ ଭାଉଜଙ୍କର?
ଆସ, ଏଥର ଘରକୁ ଆସ। ରୋଶନୀ, ତମେ କ'ଣ ଆକାଂକ୍ଷାକୁ welcome କରିବନି? ସିଏ ପରା ଆମ ଅତିଥି। ହଉ ଯାଅ, ତାଙ୍କୁ ଭିତରକୁ ନେଇକି ଯାଅ।
ଇଏ ଏତେ ଜଲ୍ଦି କେମିତି ଘରକୁ ଆସିଲା? ଶିଟ୍, ମୋତେ ଯାହା ଲାଗୁଛି ଏବେ ସିଦ୍ଧାର୍ଥଙ୍କର ସବୁ ଖେଳ ଖତମ।
ଇଏ ମୋ ଆଡ଼କୁ ଏମିତି କ'ଣ ମାଡ଼ି ଆସୁଛି? ଇଏ ଏଇଠି ଏବେ ମୋର ସବୁ ସିକ୍ରେଟ୍ ଖୋଲିଦେବନି ତ?
ଆକାଂକ୍ଷାକୁ ଦେଖି ସିଦ୍ଧାର୍ଥ ଭାଇ ଏତେ ନର୍ଭସ୍ କ'ଣ ପାଇଁ ହେଇଯାଉଛନ୍ତି?
ଏ ବ୍ୟାଗ୍ ଧରିକି ତମେ କୁଆଡ଼େ ଯାଉଛ?
ଅଫିସ କାମରେ ଟିକେ ବାହାରକୁ ଯାଉଛି।
ମିଛ କହୁଛ। ସତ କ'ଣ ମୁଁ ସେଇଟା ବେଶ ଭଲ ଭାବରେ ଜାଣେ। ଆଉ ସତ ହେଉଛି ମୋ ପାଇଁ ତମେ ଏ ଘର ଛାଡ଼ିକି ଚାଲି ଯାଉଛ। Don't worry,
ଏବେ ପୁରୁଣା କଥାକୁ ନେଇ ଏଠି କିଛି ବି ଆଲୋଚନା କରିବେନି। ବାସ୍ କିଛି ଦିନ ପାଇଁ ମୁଁ ଏଠି ରହିବି ଆଉ ତାପରେ ଏଠୁ ଚାଲିଯିବି। ବଟ୍ ଗୋଟେ କଣ୍ଡିସନରେ, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବି ଯେଉଁ ପର୍ଯ୍ୟନ୍ତ ତମେ ମାନିନୀଙ୍କର ଏତିକି ଟିକେ ବି କ୍ଷତି ନ କର। ବୁଝିପାରିଲ?
ଏତେ ଡେରି ଯାଏ ଆକାଂକ୍ଷା ସେଠି ଛିଡ଼ା ହେଇ ନେହା ଆଉ ସିଦ୍ଧାର୍ଥଙ୍କ ସାଙ୍ଗରେ ଏମିତି କ'ଣ କଥା ହଉଛି? ତମମାନଙ୍କ ଭିତରେ ଏମିତି କ'ଣ ଆଲୋଚନା ଚାଲିଛି କି? ମୁଁ ବି ଟିକେ ଶୁଣେ।
ମୁଁ ଜଷ୍ଟ ସିଦ୍ଧାର୍ଥକୁ କନଭିନ୍ସ କରିବାକୁ ଚେଷ୍ଟା କରୁଥିଲି ଯେ ସିଏ ଏବେ କୁଆଡ଼େ ବାହାରକୁ ନ ଯାଆନ୍ତୁ, କାହିଁକି ନା ଏତେ ଦିନ ପରେ ମୋର ଏମାନଙ୍କ ସହିତ ଦେଖା ହେଉଛି ଆଉ ପ୍ରପରଲି ଟିକେ ହସ ଖୁସିରେ ହାଏ ହ୍ୟାଲୋ ବି ହେଇପାରିଲାନି। କ'ଣ ନେହା, ମୁଁ ଠିକ୍ କହିଲି ନା? ମୁଁ ସିଦ୍ଧାର୍ଥକୁ ଏବେ ସେୟା ହିଁ କହୁଥିଲି ନା?
ହଁ, ଆକାଂକ୍ଷା ଏକଦମ ଠିକ କଥା କହୁଛନ୍ତି। ଆଉ ସିଦ୍ଧାର୍ଥ ବି ତାଙ୍କ କଥାରେ ରାଜି ହେଇଯାଇଛନ୍ତି। ହଁ ନା ସିଦ୍ଧାର୍ଥ?
ହଁ, ଏକଦମ ଠିକ।
ହଉ ହେଲା, ଆକାଂକ୍ଷା, ତମେ ପରେ ଏମାନଙ୍କ ସାଙ୍ଗରେ କଥା ହେଇଯିବ ଆଉ ପରେ ହାଇ ହ୍ୟାଲୋ କରିନେବ। ଆଗ ଟିକେ ଯାଇକି ଫ୍ରେଶ୍ ତ ହେଇଯାଅ। ଆସ ଆସ ମୋ ସାଙ୍ଗରେ।
ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅର୍ଜୁନ, ମୋ ପାଇଁ ଗୋଟେ ଘର ଖୋଜିବାରେ ମୋତେ ଟିକେ ସାହାଯ୍ୟ କରିବ ନା? କୁହ ନା ଅର୍ଜୁନ, ଚୁପ୍ କାହିଁ ରହିଲ? ମୋ ପାଇଁ ଏତିକି କରିବ ନା?
ଅର୍ଜୁନ। ବାବା। ମୁଁ ଜାଣେ ବାବା, ତୁ କୋଉ ରିଜନ୍ ପାଇଁ ଏତେ ୱରିଡ୍ ଅଛୁ। ସତ କହିବାକୁ ଗଲେ ମୁଁ ଆଉ ଚାହୁଁନି ରେ ବାବା କୌଣସି କାରଣ ପାଇଁ ଆମ ଘରେ ପୁଣି ଥରେ ଡିଷ୍ଟର୍ବାନ୍ସ ହଉ। ସେଇଥିପାଇଁ ଆମକୁ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦେଖ ବାବା, ଆମେ କୌଣସି ମଣିଷକୁ ଏଭଳି ଭାବରେ ଘରୁ ବାହାର କରିଦେଇ ପାରିବାନି, ପାରିବାନି ବାବା। ତାପରେ ସ୍ପେଶାଲି ସେଇ ମଣିଷ ଯିଏ ଏତେ ବଡ଼ ବଡ଼ ସମସ୍ୟା ଭିତରେ ଏବେ ମୁକୁଳିଛି।
ଆପଣ ବୁଝିପାରିବେନି ବାବା, ମୁଁ ଏବେ କେଉଁ ଟାଇପ୍ର ଭଉଁରୀ ଭିତରେ ପଡ଼ିଯାଇଛି। ଆଉ ମୁଁ ଏ ଭଉଁରୀ ଭିତରୁ ସେଇଦିନ ମୁକ୍ତ ହେବି ଯେଉଁଦିନ ଆକାଂକ୍ଷା ମାନିନୀ ଆଉ ମୋ ଜୀବନରୁ ଚାଲି ଯାଇଥିବ। ମୁଁ ଭଗବାନଙ୍କୁ ଡାକୁଛି ସେଇ ଦିନଟା ରାତି ପାଇବା ମାତ୍ରେ ଆସିଯାଉ।
କାଲି ସକାଳେ ଯିବା କିଛି ଦରକାର ନାହିଁ। ଏଠି ଆଉ କିଛି ଦିନ ରୁହ, ରେଷ୍ଟ ନିଅ, ତାପରେ ଆରାମସେ ଚାଲିଯିବ। ନିଅ, ଚେଞ୍ଜ କରିଦିଅ। ନଉନ।
ଦିଦି, କିଛି ଅଲଗା ରଙ୍ଗର ଗାଉନ୍ ଅଛି କି?
କାଇଁ, କ'ଣ ହେଲା କି? ଏଇ କଲର୍ଟା ତୁମକୁ ଭଲ ଲାଗୁନି କି? ହେଲେ ମୋତେ ତ ବଢ଼ିଆ ଲାଗୁଛି। ଆଉ I think ଏଇ ରଙ୍ଗଟା ତୁମକୁ ବହୁତ ସୁନ୍ଦର ଲାଗିବ। ଦେଖି ଦେଖି। ଆରେ ବାह, ଏଇ ରଙ୍ଗ ତ ତମ ଉପରେ ବଢ଼ିଆ ମାନୁଛି।
ଦିଦି।
ନାଇଁ, ମୁଁ ଆଉ କିଛି ବାହାନା ଶୁଣିବିନି। ମୁଁ କହିଦେଲି ନା, ଏ ନାଇଟ୍ ଗାଉନ୍ ତମକୁ ପିନ୍ଧିବା ପାଇଁ ପଡ଼ିବ ମାନେ ପଡ଼ିବ। ଯାଅ, ଫ୍ରେଶ୍ ହେଇଯାଅ, ଯାଅ।
ଏଇଟା ତମର ବହୁତ ପସନ୍ଦ ନା ଅର୍ଜୁନ? ଦେଖିବ, ମୁଁ ଯେତେବେଳେ ୟାକୁ ପିନ୍ଧିବି ନା, ତମେ ତମ ନିଜକୁ ବି ସମ୍ଭାଳି ପାରିବନି।
ବାସ୍, ଆଉ 2 ଦିନର କଥା ଆକାଂକ୍ଷା, ଆଡଜଷ୍ଟ କରିନେ।
ଆରେ ଅଧା ମାସର ନହେଲା ନାହିଁ, ତମେ ଗୋଟେ ମାସର ଆଡ଼ଭାନ୍ସ ନିଅ, ପଇସା ପତ୍ର ପାଇଁ କିଛି ଇସ୍ୟୁଜ୍ ନାହିଁ। ବଟ୍ ମୋ କାମଟା 24 ଘଣ୍ଟା ଭିତରେ ହେଇଯିବା ଦରକାର। ତମେ ଯଦି ଆସିବ ତାହେଲେ ଆଜି ବି ପଇସା ନେଇପାର, କିନ୍ତୁ ମୋ କାମଟା 24 ଘଣ୍ଟା ଭିତରେ ହେଇଯିବ, ମୋତେ ଗୋଟେ ଭଲ ଘରଟେ ଦେବ।
ଏ ଘରେ କ'ଣ ଆପଣ ରହିବେ କି ସାର୍?
ଆରେ ନା ନା, ମୁଁ ନୁହଁ, ଜଣେ ସ୍ତ୍ରୀ ଲୋକ ରହିବେ ଭଡ଼ାରେ, ସେଇଥିପାଇଁ ମୁଁ କହୁଥିଲି। So please do it fast. Okay, bye bye bye.
Akanksha ପାଇଁ ଏତେ ଜଲ୍ଦି ଘର ନେବା କ'ଣ ଦରକାର? ମୁଁ ତୁମକୁ କିଛି ପଚାରୁଛି ଅର୍ଜୁନ, ଆଉ ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ଅର୍ଜୁନ,
ଜଲ୍ଦି ଅଛି ମାନିନୀ, ଜଲ୍ଦି ଅଛି। କାହିଁକିନା ସିଏ ଗୋଟେ ପ୍ରୋବ୍ଲେମର ଗନ୍ତାଘର। ଆଗରୁ ଯେତେବେଳେ ସେ ଏଠି ରହୁଥିଲା, ମୋ ଘର ଲୋକମାନେ ତା ପାଇଁ ବହୁତ ପ୍ରୋବ୍ଲେମ ଫେସ୍ କରୁଥିଲେ। ଆଉ ପୁଣି ଯେତେବେଳେ ସେ ଏବେ ଘରକୁ ଫେରି ଆସିଛି, କୋଉଠି ନା କୋଉଠି ମତେ ଫିଲ୍ ହେଉଛି ମୋ ଘର ଲୋକମାନେ ପ୍ରୋବ୍ଲେମରେ ଅଛନ୍ତି। ଆଉ ସେଇଥିପାଇଁ ମୁଁ ଭାବିଲି କି ସିଏ ଯେତେ ଶୀଘ୍ର ଏ ଘରୁ ଚାଲିଯିବେ, ଏ ଘରର ଲୋକମାନେ ଟିକେ ରିଲାକ୍ସ ଫିଲ୍ କରିବେ। ତା ଛଡ଼ା ଏସବୁ ମୋ ମନକୁ କରୁନି ମୁଁ ମାନିନୀ, ମତେ ଆକାଂକ୍ଷା ନିଜେ କହିଲେ ତାଙ୍କ ପାଇଁ ଗୋଟେ ନୂଆ ଘର ଦରକାର। ସୋ ମୁଁ କଲି। ତମକୁ ଯଦି ଡାଉଟ୍ ହେଉଛି, ତମେ ଯାଅ ନିଜେ ପଚାରିବ ଆକାଂକ୍ଷାକୁ, ମୁଁ ସତ କହୁଛି କି ମିଛ କହୁଛି।
ଆଉ ଏକଥା ବି ତମେ ଜମା ଭୁଲିବା ଉଚିତ ନୁହେଁ ଯେ ସେ ଆକାଂକ୍ଷା ହିଁ ତମ ଜୀବନ ବଞ୍ଚେଇଛନ୍ତି।
ମୁଁ ତ ମନା କରୁନି, ସେ ମୋ ଜୀବନ ବଞ୍ଚେଇଛନ୍ତି, ଆଉ ଆମେ ବି ତ ତାଙ୍କୁ ହସ୍ପିଟାଲ ନେଇ ତାଙ୍କ ଜୀବନ ବଞ୍ଚେଇଛୁ। ସୋ ହିସାବ ବରାବର। ଦେଖ ମାନିନୀ, ମୁଁ ତାଙ୍କର କୌଣସି ସାହାଯ୍ୟ ଚାହେଁନି କି ମୋ ଘର ଲୋକମାନେ, ବୁଝିପାରିଲ?